ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ରେଡି ଅଛ ତ ଏକ୍ଜାମ ପାଇଁ? ନାଇଁ, ଏକ୍ଜାମ ନାଇଁ, କଣ ଅଛି ଏବେ? ୱାର ଅଛି, ମ୍ୟାଥ ୱାର, ରାଇଟ୍? 2024 ବୋର୍ଡ ଏକ୍ଜାମ ତମ ପାଇଁ ହଉଛି ଗୋଟେ ୱାର। କାହିଁକି ନା ଭାଇ, ତମର ଟାର୍ଗେଟ ତ ସେଇଆ ନା, 2 ବର୍ଷ ହେଲାଣି ଯୋଉ ମେହନତ କରୁଛ, କୋଉଥିପାଇଁ ନା ଏଇ ଫାଇନାଲ ଏକ୍ଜାମ ପାଇଁ, ଏଇ ଫାଇନାଲ ବୋର୍ଡ ଏକ୍ଜାମ ପାଇଁ, ଯାହାର ରେଜଲ୍ଟ ତମେ ଜୀବନ ଯାକ ନେଇକିରି ବୁଲିବ। ୟେସ୍, ତମେ ମୋଠୁ ବେଶୀ ଯେ ଭଲରେ ଜାଣିଛ କି କାହିଁକି ନା ଦଶମ କ୍ଲାସ ରେଜଲ୍ଟ ଆଜି ଯାକେ ତମେ ତାକୁ ଧରିଛ ଆଣ୍ଡ ଜୀବନ ଯାକ ବି ଧରିକି ବୁଲିବ। ସେମିତି 12th board exam ର ମାର୍କ ତମ ପାଇଁ ବହୁତ ମ୍ୟାଟର କରିବ, and specially mathematics is the important, one of the most important subject of the science life. କିଏ ଗୋଟେ ବି ପଚାରିବ, ଭାଇ ସାଇନ୍ସ ନେଇଥିଲୁ, ମ୍ୟାଥ କେତେ ଥିଲା? ସୋ ଆମ ପାଇଁ ବୋର୍ଡ ଏକ୍ଜାମ ଆଣ୍ଡ ସ୍ପେଶାଲି ଯୋଉ ମ୍ୟାଥମେଟିକ୍ସ ଏକ୍ଜାମ ଗୋଟେ ୱାର ଠୁ ବି କମ ନୁହଁ। ତ ୱାର ପାଇଁ ତମେ କେତେ ରେଡି? ମୁଁ ରେଡି ଅଛି, ପୁରା ଟ୍ୟାଙ୍କ ଧରିକରି ମୁଁ ରେଡି ଅଛି। ୟେସ୍, ଫାଇଟ୍ ହବ। ମୋ ପାଖରେ ମୋର ଟ୍ୟାଙ୍କ ଅଛି, ମୋ ପାଖରେ ମୋର ମେସିନ ଗନ୍ ଅଛି, ଏଭ୍ରିଥିଙ୍ଗ ମୁଁ ରେଡି କରି ରଖିଛି। ତମମାନେ ଅଛ ତ ରେଡି? ୟେସ୍, don't worry ଭାଇ, ମୋ ମେସିନ ଗନ୍, ମୋ ଟ୍ୟାଙ୍କ, ଏଭ୍ରିଥିଙ୍ଗ ଯେତିକି ସବୁ ରଖିଛି ତମମାନଙ୍କ ପାଇଁ ହିଁ ରଖିଛି। Don't worry, ସବୁ କିଛି ଫିକ୍ସ କରାହେଇଛି। ମାନେ କହିବାର ମିନିଂ କଣ? ସାର୍, ରିଏଲି ଟ୍ୟାଙ୍କ ଧରିକି ଯିବା ନା ବୋମା ଫୋମା ପକେଇବା ସେଠି ଯାଇକିରି ଏକ୍ଜାମ୍ପଲ? ନାହିଁ, ସେମିତି କିଛି ନାହିଁ। ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ କୁ ଆମେ ପ୍ରାକ୍ଟିସ କରିବା। ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଯୋଉଟା ପ୍ରତି ବର୍ଷ ଆସୁଛି, ସେଇ ଟାଇପର କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରିବା। ମୋଷ୍ଟ ହଟ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ସେଇ ସବୁ ଜିନିଷକୁ ଦେଖିକି ଯିବା ଆଣ୍ଡ ଲଟ୍ସ ଅଫ ପ୍ରାକ୍ଟିସ କରିବା, ଲଟ୍ସ ଅଫ ପ୍ରାକ୍ଟିସ କରିବା, because mathematics is the practice. ଦେଖ ପିଲା, ଯଦି ଜାଣିଥିବ, ମାନେ ଯେତେବେଳେ ଗୋଟେ ଯୁଦ୍ଧ ହଉଛି, ଯେତେବେଳେ ଗୋଟେ ଆମର ସିପାହୀ ଯାଉଛି, ଗୋଟେ ଯବାନ ଯାଉଛି, ସେମାନେ ଆଗରୁ ତାଙ୍କର ସବୁ କଣ ହୁଏ ନା ପ୍ରାକ୍ଟିସ ଚାଲିଥାଏ। କେମିତି ନା କି ଯେ ଗୋଟେ ଦିନରେ ସେମାନେ ପଳାନ୍ତି ଯାଇକିରି ମଇଦାନକୁ ଆଉ ଲଢେଇ କରନ୍ତି ନା, ମଝିରେ ମଝିରେ ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ତ ଏଇ ଟାଇମଟା ହଉଛି ପିଲାମାନେ ଆମେ ପ୍ରାକ୍ଟିସ କରିବା, ଲଟ୍ସ ଅଫ ପ୍ରାକ୍ଟିସ। କଣ କଣ ପ୍ରାକ୍ଟିସ କରିବା ଆକ୍ଚୁଆଲି? ଆମେ କେମିତି ଏଇ ଯୋଉ ୱାର ହବାକୁ ଯାଉଛି, ଏଇ ୱାର ଆମେ କେମିତି ଜିତିବା? ତ ପିଲାମାନେ, ଫାର୍ଷ୍ଟ ଅଫ ଅଲ୍ ମୁଁ ସେଠିକି ଯିବି, କହିବି ତୁମକୁ, ବଟ୍ କେତେ ଜଣ ରେଡି ଅଛ ୱାର ପାଇଁ? ୱାର ପାଇଁ ରେଡି ସାର୍, ହମ ତୈୟାର ହେଁ, କମେଣ୍ଟ ସେକ୍ସନ ଲେଖ। କେତେ ଜଣ ନାହିଁ ସାର୍, ରେଡି ନାହୁଁ, କିନ୍ତୁ ସାର୍ ଆମେ ଏବେ ପ୍ରାକ୍ଟିସ କରୁଛୁ ସାର୍, ଏଇ 4 ଦିନ 5 ଦିନ ଭିତରେ ସାର୍ ଆମେ ରେଡି ହେଇଯିବୁ, କମେଣ୍ଟ ସେକ୍ସନ ଲେଖ। ୟେସ୍ ପିଲାମାନେ, ମୁଁ ଅଛି ତମ ସହିତ, ଏ ୱାର ରେ ଆମେ ହିଁ ଜିତିବା। ଟାର୍ଗେଟ 90+, ଟାର୍ଗେଟ 90+। କିଛି ପିଲା ଅଛନ୍ତି କି ସାର୍ ମୋର ସାର୍ ଏତେ ହେଇପାରିବ, 90+ ହବନି ସାର୍, ମୁଁ ପଢିନି ଆଗରୁ ସାର୍। ଭାଇ, ଟେନସନ ନା, ଯଦି ନ ପଢିଛୁ ତାହେଲେ ତୋର ହଉଛି ଟାର୍ଗେଟ ହଉଛି 60+, 60+ ମାର୍କ ରଖିବୁ, ସେଟା ହଉଛି ମୋର ଜିମେଦାରୀ। ବାସ୍ କଥା ହେଲା କି ଯେ ତମେ ଜଷ୍ଟ ୟାକୁ ଖାଲି ଫଲୋ କରିବ। ଅଧିକ ସମୟ ବିଲକୁଲ ନେବିନି, ଟାଇମ ର ବହୁତ ମୂଲ୍ୟ ଅଛି, ବକବାସ କଥା ହବା ନାହିଁ। ସୋ ଏଇ ଯୋଉ ମ୍ୟାଥ ୱାର ରେ ଅଛି, ସେଇ ମ୍ୟାଥ ୱାର ରେ କଣ ଦେଖିବା, ଆମ ପାଖରେ କଣ ଅଛି ପଢିବା ପାଇଁ, ଆମ ପାଖରେ କଣ ଫ୍ୟାସିଲିଟି ଅଛି, ଆମେ କେତେ ଷ୍ଟ୍ରଙ୍ଗ ଅଛେ ଆମର ସୋର୍ସେସ କୁ ନେଇକରି, ଆମର ସୋର୍ସେସ, ଆମର ଇଣ୍ଟେଲିଜେନ୍ସ କୁ ନେଇକରି, ବୁଝିପାରୁଛ ତ? ବିନା ୱିପନ ରେ ଆମେ ତ ବିନା କଣ ଅସ୍ତ୍ରଶସ୍ତ୍ରରେ ତ ଯାଇପାରିବାନି ୱାରକୁ। ଅସ୍ତ୍ରଶସ୍ତ୍ର ଦରକାର, ତା ସହିତ ଦିମାଗ ଦରକାର, ହାର୍ଡ ୱାର୍କ ଦରକାର, ତା ସହିତ ସ୍ମାର୍ଟ ୱାର୍କ ଦରକାର, ତାପରେ ଯାଇକି ଦୁଶ୍ମନକୁ ଆମେ କଣ କରିବା, ହରେଇ ପାରିବା। ସୋ ଦେଖ ଏଠି ପିଲାମାନେ, ଯଦି ଆମେ କଥା କହିବା, ଆମର ଯୋଉ SRP mathematics channel ଅଛି, ମ୍ୟାଥମେଟିକ୍ସ ର ମାକ୍ସିମମ୍ କଣ୍ଟେଣ୍ଟ ସେଇଠି ପାଇବ। SRP classes କିଛି କିଛିଟା ପାଇବ, but SRP mathematics maximum content ପାଇବ। ତାହେଲେ ତୁମେ SRP mathematics ଚ୍ୟାନେଲକୁ ପଳେଇବ ଆଣ୍ଡ ସେଠି ତୁମକୁ ଦେଖିବ ପିଲାମାନେ, ଫାଷ୍ଟ ହୋମକୁ ପଳେଇବ, ହୋମକୁ ପଳେଇବ। ମୁଁ ଆଗୁଆ ସବୁ ସଜେଇକି ରଖିଛି ତମ ପାଇଁ, ସବୁ ରେଡି କରି ରଖିଛି ଭାଇ, ସବୁ ରେଡି କରି ରଖିଛି। କିଛି ପିଲା ଭାବୁଥିବେ କି ସାର୍ ଲେଟ୍ ହେଇଗଲା, ଗୋଟେ ଦିନ ପଳେଇଲା, ଇଭିନିଂ ହେଇଗଲା ଯେ ନାହିଁ, ଜିନିଷ ସବୁ ରେଡି ତୟାର। ତ ଭାଇ ଫାଷ୍ଟ ଦେଖିବ ଏଠି କଣ, ଦେଖ ଫାଷ୍ଟ ଏଇଠି ଆସିଯିବ ତମର କଣ ନା ଆମର ଏଠି ଆସିଯିବ କଣ, ୟୁନିଟ 1, ୟୁନିଟ 2, ୟୁନିଟ କରିକି ସବୁ ଆସିଯିବ। କଣ ଏଠି କଥା ଦେଖ ନା, 99% target CHSE board, 99% target question CHSE board exam 2024 ପାଇଁ, ଯୋଉଗୁଡାକ 99% ଗ୍ୟାରେଣ୍ଟି, 100% ଗୁଡାକୁ ପବ୍ଲିକାଲି ବୋଲି କହିପାରିବିନି, ବଟ୍ ତୁମେ ଭାବିଦେବା ଦରକାର ଅଫିସିଆଲି କି ଯେ 100% ଏଇ କ୍ୱେଶ୍ଚିନ୍ ବିନା କ୍ୱେଶ୍ଚିନ୍ ଆସିବା ମୁସ୍କିଲ। ତାର ଇମ୍ପୋର୍ଟାଣ୍ଟ ଭିଡିଓ ଆଭେଲେବୁଲ ଅଛି, ୟେସ୍ ଅଛି। ତ ଅଲରେଡି ସାର୍ କିଛି ଭିଡିଓ ପଢି ସାରିଛି, ହଁ ପଢି ସାରିଛି, ଆଉ କିଛି ଭିଡିଓ ପଢିବ, ଆଡ ଅପ୍ ହେଇ ଚାଲିବ। Are you ready? Next କଥା ହେଲା, ଯେତେବେଳେ 99% ଗ୍ୟାରେଣ୍ଟି କ୍ୱେଶ୍ଚିନ୍ ତୁମେ କରିସାରିଲ, ସାର୍ ଆଉ କଣ କରିବି ସାର୍, ଏତିକି ଖାଲି କରିବି? ନାହିଁ, ଆହୁରି ବହୁତ ଜିନିଷ ଅଛି। ନେକ୍ସଟ କଥା ହେଲା ଆମର କଣ ନା ସାର୍ CHSE board ପରୀକ୍ଷା 2024 ପାଇଁ important question sir, practice set with solution and PDF, with solution, practice set ଦେଇଛି ୱିଥ ସଲ୍ୟୁସନ। ସଲ୍ୟୁସନ ନାହିଁ କି ଯେ ମୁଁ ସାର୍ ବୋର୍ଡରେ କରିଛି, ଟାଇମ ନାହିଁ, PDF ଫର୍ମାଟରେ କରିଦେଇଛି, ତମେ ଖାଲି ବସିକି ପ୍ରାକ୍ଟିସ କରିବ, nothing else. Unit 1, unit 2, unit 3, unit 4, unit 5 ର ୟୁନିଟ ୱାଇଜ କ୍ୱେଶ୍ଚିନ୍ PDF ଫର୍ମାଟରେ ରେଡି ଅଛି, ତାକୁ ଯାଇକିରି କର। ନେକ୍ସଟ କଥା ହେଲା, ହଁ ଗୋଟେଟା PDF ନାହିଁ, 1 2 3 ଅଛି, 4 5 ନାହିଁ, ମୁଁ ତ ପକେଇଦେବି, ଅଲରେଡି ରେଡି ଅଛି। ନେକ୍ସଟ କଥା ହେଲା ପିଲାମାନେ କି 1 ମାର୍କ ସାର୍ କେମିତି ପ୍ରାକ୍ଟିସ କରିବି? ଭାଇ 1 ମାର୍କ ପାଇଁ ନା CHSE ଗୋଟେ କ୍ୱେଶ୍ଚିନ୍ ବ୍ୟାଙ୍କ ଦେଇଛି।
ମାନେ 100, ସେଥିରେ ସେ 160ଟା ଖଣ୍ଡେ କ୍ୱେଶ୍ଚିନ୍ ଦେଇଛି। ମତେ କୋଉଠି ନା କୋଉଠି ଲାଗିଲା କି ଭାଇ ଭଲ କ୍ୱେଶ୍ଚିନ୍ ଅଛି, ଆମେ ତାକୁ ପ୍ରାକ୍ଟିସ କରିଦେଇ ପାରିବା। ଡେଲି ଆମେ ଗୋଟେ ଗୋଟେ ଆମେ କଣ କରିପାରିବା ନା ଡେଲି ଆମେ ଗୋଟେ ଗୋଟେ ପାର୍ଟ ସଲ୍ଭ କରିପାରିବା। ପିଲାମାନେ, ଏଠି ମୁଁ ଗୋଟେ ଗୋଟେ ପାର୍ଟରେ 20 20ଟା କ୍ୱେଶ୍ଚିନ୍ କରିଛି, ତୁମେ ଚାହିଁଲେ ଦି ଦିଟା ପାର୍ଟ କରିକି ତାକୁ କମ୍ପ୍ଲିଟ କରିଦେଇ ପାରିବ। Are you getting? ତ ଇଏ ଥିଲା ଆମର କଣ ନା କ୍ୱେଶ୍ଚିନ୍ ବ୍ୟାଙ୍କ 1 ମାର୍କର। ନେକ୍ସଟ ସାର୍ ଆମେ କଣ କରିପାରିବା? ଆହୁରି ବହୁତ ଜିନିଷ ଅଛି, ତାକୁ ଯଦି ଯିବ ଦେଖିବ 2023 ର CHSE board exam ର କ୍ୱେଶ୍ଚିନ୍ ପେପର, 2022 ର 1 ମାର୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପେପର, ମାନେ ପ୍ରିଭିୟସ ର କ୍ୱେଶ୍ଚିନ୍, 2016 ରୁ 20 ଭିତରେ 1 ମାର୍କ କଣ ଇମ୍ପୋର୍ଟାଣ୍ଟ ଆସିଛି। କାହିଁକି ନା ମାକ୍ସିମମ୍ ପିଲାଙ୍କର ସାର୍ କନଫ୍ୟୁଜନ କି ସାର୍ 1 ମାର୍କ କୋଉଠୁ ଆସିବ। ୟେସ୍, ସେଟା ପିଲାଙ୍କର କନଫ୍ୟୁଜନ, ତା ସହିତ ଟିଚର ବି ଏଇଠି କୋଉଠି ନା କୋଉଠି ଗୋଳେଇ ଘାଣ୍ଟି ହେଇଯାଏ, କାହିଁକି 1 ମାର୍କ ଜିନିଷଟାକୁ ପ୍ରେଡିକ୍ଟ କରିବା ଟିକେ ଡିଫିକଲ୍ଟ ପଡେ, ଚାହେ ସେ ଏନି ଟିଚର। ତ ସେଇଥିପାଇଁ 1 ମାର୍କ ପାଇଁ ପିଲାମାନେ ଆମର କ୍ୱେଶ୍ଚିନ୍ ବ୍ୟାଙ୍କ ବନା ହେଇଛି, 160ଟା କ୍ୱେଶ୍ଚିନ୍, 2016ରୁ 20, 2022, 2023 ର 1 ମାର୍କ କ୍ୱେଶ୍ଚିନ୍କୁ ମୁଁ ଅଲରେଡି PYQ ମାନେ ପ୍ରିଭିୟସ କ୍ୱେଶ୍ଚିନ୍କୁ ସଲ୍ଭ କରି ରଖିଛି, ତାକୁ ପ୍ରାକ୍ଟିସ କର। ସାର୍ କଣ ସାର୍ ସେଇଗୁଡା କରି ଏତେ ଗୁଡା କରିବି? ଭାଇ ନାଇଁ ସାର୍, ଏତିକି କଲେ କଣ ହେଇଯିବ? ଏତିକି କରିବ, ତା ସହିତ ଯଦି ତୁମ ପାଖରେ ଟାଇମ ଅଛି, ମୁଁ ତାକୁ ଷ୍ଟେପ ୱାଇଜ କହୁଛି, ଏତିକି କମ୍ପଲସରି ସମସ୍ତେ କରିବ ଯଦି ତୁମେ ଚାହୁଁଛ ମିନିମମ୍ 60+ ମାର୍କ ରଖିବା ପାଇଁ। ସାର୍ ମୋର 60+ ଦରକାର ନାହିଁ ସାର୍, 90+ ଦରକାର। ତା ପାଇଁ ତମେ କଣ କରିବ ନା ଆମର ଯୋଉ ଅଛି ଏନି ସାମ୍ପଲ ପେପର ତ ନିହାତି କିଣିଥିବ, ଯେକୌଣସି ସାମ୍ପଲ ପେପର କିଣିଛ, ସାମ୍ପଲ ପେପର କ୍ୱେଶ୍ଚିନ୍ ଗୁଡାକ ପ୍ରାକ୍ଟିସ କର। PYQ previous question କରିବା ଦରକାର ନାହିଁ, ସେଗୁଡାକ ମୁଁ କରେଇବି, ମୁଁ କରୁଛି, ମୁଁ କରେଇବି। ସାମ୍ପଲ ପେପର କ୍ୱେଶ୍ଚିନ୍ ଗୁଡାକ ଚାପ୍ଟର ୱାଇଜ ଦେଇ ତାକୁ ପ୍ରାକ୍ଟିସ କର। ସାର୍ କରିଦେଇଛି, ଭଲ କଥା। Next elements of mathematics question ଗୁଡାକ ସଲ୍ଭ କର। Sir elements of mathematics question ଗୁଡାକ ସାର୍ କେମିତି ସଲ୍ଭ କରିବି? ସାର୍ କଣ ଗୋଟି ଗୋଟି କରିବି? ନା, ସମୟ ହବନି, କରିବା ବିଲକୁଲ ଦରକାର ନାହିଁ, that's a very wrong process, କରିପାରିବୁ ନାହିଁ ତୁ ସେମିତି। ତାହେଲେ କଣ କରିବୁ ନା ସାର୍ ସବୁ କ୍ୱେଶ୍ଚିନ୍ ଦେଖିବ କିଛି କିଛି ବିଟ୍ କ୍ୱେଶ୍ଚିନ୍ ଦେଇଛି। ମନେକର ଗୋଟେ ଆମେ ଚାପ୍ଟର ନବା, ଏକ୍ସରସାଇଜ ନେଲେ ଗୋଟେ 9E integration ତ 9E ରେ ଦେଖ କି ଯେ କ୍ୱେଶ୍ଚିନ୍ ନମ୍ବର 1 ଅଣ୍ଡରରେ ମନେକର ଅଛି 5ଟା ବିଟ୍, ସେଇଥିରୁ 2ଟା ଖଣ୍ଡେ କ୍ୱେଶ୍ଚିନ୍ ତୁମେ କର ଯୋଉଟା ତମକୁ ଲାଗୁଛି ଡିଫିକଲ୍ଟ ହବ। ସିମିଲାର କ୍ୱେଶ୍ଚିନ୍ କୁ ଛାଡି ଦିଅ, ସିମିଲାର କ୍ୱେଶ୍ଚିନ୍ କୁ ଛାଡି ଦିଅ, ବୁଝିପାରିଲ? ସେଇ ହିସାବରେ ତମେ ଏଲିମେଣ୍ଟସ ମ୍ୟାଥମେଟିକ୍ସ କୁ କଭର କରିପାରିବ। ମୁଁ ପିଲାମାନେ ଷ୍ଟେପ ବାଇ ଷ୍ଟେପ ଯାଉଛି, ଯାହାର ଯାହା ଟାର୍ଗେଟ, ମୁଁ ଯେତିକି କଣ୍ଟେଣ୍ଟ ଦଉଛି ସେଇ ଭିତରେ ତମର 60+ ରହିବ ଆରାମସେ। ନେକ୍ସଟ ତୁମେ କଣ କରିବ ନା ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ କରିବାକୁ ପଡିବ। ନେକ୍ସଟ ପିଲାମାନେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, ଏ ଜିନିଷ ଗଲା ଇମ୍ପୋର୍ଟାଣ୍ଟ କଥା ହେଲା କି ପିଲାମାନେ ମ୍ୟାଥମେଟିକ୍ସ ରେ ଏତେ ଗୁଡା ଫର୍ମୁଲା ଅଛି, ଯଦି ଫର୍ମୁଲା ଭୁଲିଗଲ ତାହେଲେ ଖେଳ ଖତମ। ତାହେଲେ ଫର୍ମୁଲାକୁ କେମିତି ମନେ ରଖିବ ନା ଗୋଟେ ମାଷ୍ଟର ଫର୍ମୁଲା ସିଟ୍ ମୁଁ କରିଛି ତମ ମାନଙ୍କ ପାଇଁ। ମାଷ୍ଟର ଫର୍ମୁଲା ସିଟ୍ ତାକୁ PDF ଫର୍ମାଟରେ ମୁଁ ରଖିଛି ପିଲାମାନେ। ନେକ୍ସଟ ଭିଡିଓ ତୁମର ଆସିବ ମାଷ୍ଟର ଫର୍ମୁଲା ସିଟ୍, ତାକୁ ତୁମେ ଫଟାଫଟ ଡାଉନଲୋଡ କରିବ ଆଉ ତାକୁ ତୁମେ ପ୍ରାକ୍ଟିସ କରିବ। ମାଷ୍ଟର ଫର୍ମୁଲା ସିଟ୍ ପିଲାମାନେ ମନେ ରଖ, ଅତି ଶୀଘ୍ର ଭିଡିଓ ଆସିବ, ତାର ଡେସ୍କ୍ରିପସନରେ ତୁମେ ପାଇଯିବ ଲିଙ୍କ ଡାଉନଲୋଡ କରିବା ପାଇଁ PDF ଫର୍ମାଟରେ। ପିଲାମାନେ ଡାଉନଲୋଡ କରି ମୋବାଇଲରେ ବିଲକୁଲ ରଖନି, 10 ଟଙ୍କା 20 ଟଙ୍କା ଖର୍ଚ୍ଚ କର ଯାଇକରି, ହାର୍ଡଲି 10-20 ଟଙ୍କା ଭିତରେ ତୁମେ ତାକୁ ପ୍ରିଣ୍ଟ କରିକି ଜେରକ୍ସ କରି ରଖିପାରିବ। ଆଣ୍ଡ ତାକୁ ଡେଲି ରିଭାଇଜ କର, କେମିତି ତା ବିଷୟରେ କଥା ହବା, ଆମେ କେମିତି ପଢିବ, କେମିତି ତାକୁ ମନେ ରଖିବ। ମାଷ୍ଟର ଫର୍ମୁଲା ସିଟ୍କୁ କମିଂ ଭିଡିଓ ଆସିବ। ତ ମୋର କହିବା କଥା ହେଲା କି ଯେ ପିଲାମାନେ ଆମେ ଟାଇମ ୱେଷ୍ଟ କରିବାନି, ୱାର ଷ୍ଟାର୍ଟ ହେଇଯାଇଛି, ଏ ୱାରରେ ଆମେ ହିଁ ଜିତିବା, ନୋ ୱାନ୍ ଏଲ୍ସ। ବୁଝିପାରୁଛ କଥା ପିଲାମାନେ? ଏ ୱାର ହଉଛି ଆମର, ଆମେ ହିଁ ୱାରକୁ ଜିତିବା। ତ ତମେ ମାନେ ୱାରକୁ ନେଇକିରି କେତେ ରେଡି ଅଛ, you decide. ଆମର ପିଲାମାନେ 90+ ମାର୍କ ରହିବ, 90+ ର ଷ୍ଟ୍ରାଟେଜି ମୁଁ ଦେବି, 60+ ମାର୍କ ରଖିବାର ବି ଷ୍ଟ୍ରାଟେଜି ଦେବି। 60+ କେମିତି ରଖିବ, 90+ କେମିତି ରଖିବ। ପାସ୍ କଥା ବିଲକୁଲ ଟେନସନ ନା, ପାସ୍ ହେଇଯିବ। ଆଣ୍ଡ ମୁଁ ବହୁତ ପିଲା ସର୍ଟ ଭିଡିଓ ଧରିକି ଆସିବି, ଯୋଉଠି 1 ମାର୍କ କ୍ୱେଶ୍ଚନ ଆସିବ, ଫନି ଭିଡିଓ ଧରିକି ଆସିବି ତୁମକୁ ଚିୟର ଅପ୍ କରିବା ପାଇଁ। ଟୋଟାଲ ଏକ୍ସାମ ର ଏଣ୍ଡ ପର୍ଯ୍ୟନ୍ତ ମୁଁ ଅଛି। Anything you need comment section ଲେଖିବ, କମେଣ୍ଟ କୁ ମୁଁ ନିଜେ ହିଁ ପଢୁଛି। ହ୍ୱାଟ୍ସଆପ ବି ଗ୍ରୁପ ବନେଇଛି, ହ୍ୱାଟ୍ସଆପ ଗ୍ରୁପରେ ବି କମେଣ୍ଟ ଦିଅ। ଗ୍ରୁପରେ ଯଦି ଦିଅ ତୁମେ ଡାଇରେକ୍ଟ ଦେଇପାରିବନି, ବଟ ଇଣ୍ଡିଭିଜୁଆଲି ପର୍ସନାଲି ଆମ ହ୍ୱାଟ୍ସଆପ ନମ୍ବରରେ ମେସେଜ କରିପାରିବ। ତୁମର ସବୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଏଇଟା ହଉଛି ମୋର ତମ ପାଇଁ ପ୍ରମିଜ। ତ କେଜଣ ତୁମେ ରେଡି ଅଛ ବର୍ତ୍ତମାନ ୱାର ପାଇଁ? ଜୋଶ ଦେଖାଅ ପିଲାମାନେ, ତମେ ଯେତେ ଜୋଶ ଦେଖେଇବ ମୁଁ ବି ସେତେବେଳେ ରେଡି ଅଛି ବନେଇବା ପାଇଁ। ମୋର କିଛି ବି କାମ ନାହିଁ, କେବଳ ମୁଁ ତୁମମାନଙ୍କ ପାଇଁ ଅଛି। Are you ready? So ଦେଖିବା କେତେ ଜଣ କମେଣ୍ଟ ସେକ୍ସନ ଲେଖୁଛ, କମିଂ ଭିଡିଓ ଦେଖା ହବ। Till then bye bye, take care, Jay Jagannath.